Audio Jungle. Audio Jungle.
ଅଭିନେତା ପିଣ୍ଟୁ ନନ୍ଦଙ୍କ ପାଇଁ ଭୁବନେଶ୍ୱର ମାଛ ମାର୍କେଟରେ ଆଜି ଆଲବମ୍ କୁଇନ୍ ରାଣୀ ପ୍ରିୟଦର୍ଶିନୀ କାନିପାତି ଭିକ ମାଗିଥିଲେ। କାହିଁକିନା ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଠିକ୍ ଏତିକି ବେଳେ ରାଣୀ ଭଉଣୀ ହିସାବରେ ସାହାଯ୍ୟ ପାଇଁ ଆଗକୁ ଆସି ବିଭିନ୍ନ ଯାତ୍ରା ମଞ୍ଚ, ଭୁବନେଶ୍ୱର ବିମାନ ବନ୍ଦରରେ ଅର୍ଥ ଭିକ୍ଷା କରୁଥିବା ବେଳେ ଆଜି ଭୁବନେଶ୍ୱର ମାଛ ମାର୍କେଟରେ କାନିପାତି ଭିକ ମାଗିଥିଲେ। ରାତିରେ ମୁହଁରେ ରଙ୍ଗ ପାଉଡ଼ର ବୋଳି ରାତି ରାତି ଅନିଦ୍ରା ରହି ମଞ୍ଚରେ ନାଚି ଦୁଇ ପଇସା ରୋଜଗାର କରନ୍ତି ରାଣୀ ପ୍ରିୟଦର୍ଶିନୀ। ଆଉ ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ସେହି ପଇସାରୁ କିଛି କିଛି ଦାନ ଧର୍ମରେ ବିନିଯୋଗ କରନ୍ତି। ସବୁବେଳେ ହସ ଖୁସି ମିଜାସର ଝିଅ ହେଉଛନ୍ତି ରାଣୀ ପ୍ରିୟଦର୍ଶିନୀ। ଆଜି କାନ୍ଦି କାନ୍ଦି ଅଭିନେତା ପିଣ୍ଟୁ ନନ୍ଦଙ୍କ ପାଇଁ ଭିକ୍ଷା ମାଗୁଛନ୍ତି। ତାଙ୍କରି ଏହି ମହତ କାର୍ଯ୍ୟ ଓ ସେବା ମନୋଭାବକୁ ଦେଖି ଚାରିଆଡ଼ୁ ତାଙ୍କ ନିକଟକୁ ଛୁଟି ଆସିଛି ପ୍ରଶଂସାର ସୁଅ। ତେବେ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ଏହାକୁ ନେଇ ସେ କ'ଣ କହୁଛନ୍ତି। ସତରେ ରାଣୀ ଦେଖାଇଛନ୍ତି ଏକ ବିଶାଳ ହୃଦୟର ପରିଚୟ ଓ ସମଗ୍ର ଓଡ଼ିଶାବାସୀଙ୍କ ମନକୁ ଜିଣି ହୋଇଯାଇଛନ୍ତି ହୃଦୟର ରାଣୀ। ବରିଷ୍ଠ ସାମ୍ବାଦିକ ତଥା ଘଟଗାଁ ମିରରର ସମ୍ପାଦକ ମହେନ୍ଦ୍ର ପାତ୍ର ମୁନା ଭାଇଙ୍କ ରିପୋର୍ଟ, ଘଟଗାଁ ମିରର।
ବାବୁ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଦେଖିବ ନା ଆଉ ଟିଭିରେ। ଆରେ କଣ ଏଇଟା? ଏଇଠି ଦେଖ, ଏଇଠି। ତା ପୁଅ ଦବ। ଏ ମଲେଇ ଖାଉଛି ତ ତା ପୁଅ ଦବ। ଓହୋ, ଏ ମା ଆଜ୍ଞା, ଏଇଟା ସରି ଖୁଡ଼ି, ଏଇଟା।
ହଁ।
ଏଇଠି ମାଗିବ, ଏଇଠି, ଏଇଠି। ହଁ। ଗ୍ୟାସ୍ ଟାଙ୍କି। ତାହେଲେ ଏପଟେ ଆରେ ନ ବୁଲିଲେ କୋଉଠି ହବ? ତମେ ବି ମତେ ଚିହ୍ନିନ।